ଯେତେବେଳେ ସମୟ ଧୀରେ ଧୀରେ ଚାଲୁଥିଲା, ସେତେବେଳେ ଏମିତି କ'ଣ ହୋଇଥିଲା ଯାହା ଆପଣ ଜାଣିନାହାନ୍ତି? ତେବେ ଆଜି ଆମେ ଆପଣଙ୍କୁ ସେହି ବିଷୟରେ କହିବୁ ଯାହା ଆପଣ ଜାଣିଲେ ଟିକେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିବୁ ସମୟ କେତେବେଳେ ଧୀରେ ଚାଲୁଥିଲା ଆଉ ସେହି ସମୟରେ ଏମିତି କ'ଣ ହୋଇଥିଲା। ବିଗ୍ ବ୍ୟାଙ୍ଗରୁ ସାରା ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥିବା କଥା ଆପଣମାନେ ସମସ୍ତେ ଜାଣିଥିବେ। ଆଜକୁ ପ୍ରାୟ 1380 କୋଟି ବର୍ଷ ତଳେ ବିଗ୍ ବ୍ୟାଙ୍ଗରୁ ସାରା ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥିଲା ବୋଲି ସମସ୍ତେ ଜାଣନ୍ତି ଏବଂ ବ୍ରହ୍ମାଣ୍ଡ ସୃଷ୍ଟିର 100 କୋଟି ବର୍ଷ ବେଳକୁ ସମୟ ଧୀରେ ଧୀରେ ଚାଲୁଥିଲା ବୋଲି ସ୍ୱିଡେନ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ କହିଥିଲେ। ତେବେ 190ଟି ଭୀଷଣ ଭୟଙ୍କର କୃଷ୍ଣ ଗର୍ତ୍ତକୁ ଅନୁଧ୍ୟାନ କରି ସେମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଥିଲେ ଏବଂ ଆନ୍ତରିକ୍ଷ ବିଜ୍ଞାନୀମାନଙ୍କ ଆକଳନ ଅନୁସାରେ ବ୍ରହ୍ମାଣ୍ଡକୁ ଯେତେବେଳେ 100 କୋଟି ବର୍ଷ ହୋଇଥିଲା, ସେତେବେଳେ ପ୍ରତ୍ୟେକ ବସ୍ତୁ ବର୍ତ୍ତମାନ ଅପେକ୍ଷା 5 ଗୁଣା ଧୀରେ ଧୀରେ ଚାଲୁଥିଲେ, ଯାହା ଆଲବର୍ଟ ଆଇନଷ୍ଟାଇନଙ୍କ ଚର୍ଚ୍ଚିତ ଆପେକ୍ଷିକ ତତ୍ତ୍ୱକୁ ବୁଝାଉଥିଲା। ପୂର୍ବରୁ ମଧ୍ୟ ଗବେଷକମାନେ ସୁପରନୋଭା ନାମକ ଅତି ଉଜ୍ଜ୍ୱଳ ନକ୍ଷତ୍ର ବିସ୍ଫୋରଣକୁ ନିରୀକ୍ଷଣ କରି ବର୍ତ୍ତମାନର ବିଶ୍ୱ ତାହାର ଅଧା ବୟସର ହେଲା ବେଳକୁ 690 କୋଟି ବର୍ଷ ତଳେ ସମୟର ବେଗ ଧୀରେ ଧୀରେ ଚାଲୁଥିଲା ବୋଲି ଗଣନା କରିଥିଲେ। ଆଉ ଏହି ସମୟର ତାରତମ୍ୟ ପ୍ରକ୍ରିୟାକୁ ମହାଜାଗତିକ ସମୟ ବିସ୍ତାର ବୋଲି କୁହାଯାଉଛି। Bureau report, Odisha Bhaskar.